ଖୋଲିବ ସ୍ମିତାରାଣୀ ମୃତ୍ୟୁ ରହସ୍ୟ। ପାପର ପେଡ଼ିରୁ ହଟିବ ପରଦା। ନ୍ୟାୟ ପାଇବେ ସ୍ମିତାରାଣୀଙ୍କ ପରିବାର। ବିଜେଡି ସରକାର ସମୟରେ ପିଇଓ ସ୍ମିତାରାଣୀଙ୍କ ମୃତ୍ୟୁ ଏବେ ବି ସନ୍ଦେହ ଘେରରେ ରହିଛି। ସେହି ଘଟଣା ଉପରୁ ପରଦା ହଟାଇବେ ମୋହନ ସରକାର। ଏନେଇ ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯାଜପୁର ବଡ଼ଚଣା ଗସ୍ତରେ ଯାଇ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ପିଇଓ ସ୍ମିତାରାଣୀଙ୍କ ମୃତ୍ୟୁ ମାମଲାର ତଦନ୍ତ ହେବ। ଯିଏ ବି ଦୋଷୀ ଥିବେ, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ମାମଲାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଦଣ୍ଡ ଦେବୁ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି।
ବିଜୁ ଜନତା ଦଳର ଯେଉଁମାନେ ବଡ଼ ବଡ଼ କୁଜି ନେତାମାନେ ଥିଲେ ଏବଂ ଯେଉଁମାନେ ସେ ଅଞ୍ଚଳର ନେତୃତ୍ୱ ନେଉଥିଲେ, ସେମାନେ କିଭଳି ଭାବରେ ତାକୁ ତାଙ୍କରି କାମରେ ବ୍ୟବହାର କରି ତାକୁ ହତ୍ୟା କରିକି ତାଙ୍କୁ ମର୍ଡ଼ର କରିଦେଇଥିଲେ ଏବଂ ସମ୍ପୂର୍ଣ୍ଣ ଭାବରେ ସେଇ ଦଳ କହୁଛି ମୁଁ ମାଆକୁ ସମ୍ମାନ ଦିଏ ଭଳି। ଏ କିଭଳି ସମ୍ଭବ? ଯିଏ ମାଆକୁ ସମ୍ମାନ ଦିଏ କୁହେ, ସେ ସ୍ମିତାରାଣୀ ଭଳିଆ ଏକ ମହିଳାକୁ ହତ୍ୟା କରିପାରିଲା, ତାକୁ ଯେଭଳି ଭାବରେ ବ୍ୟବହାର କରିଲା।
ଧର୍ମଶାଳା ହରିଦାସପୁର ପିଇଓ ସ୍ମିତାରାଣୀଙ୍କ ମୃତ୍ୟୁ ପରେ ସାମ୍ନାକୁ ଆସିଥିଲା ଗୋଟିଏ ପରେ ଗୋଟିଏ ସତ। ଏହି ଗେଷ୍ଟ ହାଉସ୍ରୁ ସ୍ମିତାରାଣୀଙ୍କ ମୃତଦେହ ଜବତ ହୋଇଥିଲା। ପରେ ଏହି ଚିକ୍କଣ ଅଟ୍ଟାଳିକା ଉପରୁ ଖୋଲିଥିଲା ସାଂଘାତିକ ଗୁମର। ସରକାରୀ ଜମିରେ ଗେଷ୍ଟ ହାଉସ୍ ଛିଡ଼ା ହୋଇଥିବା ଜଣାପଡ଼ିଥିଲା। ସାଧାରଣ ଲୋକଙ୍କ ପାଇଁ ଏହି ଅଟ୍ଟାଳିକାକୁ ସିନା ଗେଷ୍ଟ ହାଉସ୍ କୁହାଯାଉଥିଲା, କିନ୍ତୁ ଏ କୁଆଡ଼େ ଥିଲା ରଙ୍ଗଶାଳା। ଏଠାକୁ ବିଜେଡି କୁଜି ନେତା ଆସୁଥିଲେ ଆଉ ଏଠି ଚାଲୁଥିଲା ଅନୈତିକ କାର୍ଯ୍ୟ।
ସ୍ୱାମୀ ମଧ୍ୟ ମୋ ପାଖରେ ଆସିକି ସିଏ ମୋତେ ନିବେଦନ କରିଛନ୍ତି ଯେ ଏ ହତ୍ୟାର ପର୍ଦ୍ଦାଫାଶ ହେବା ଆବଶ୍ୟକତା ଅଛି ଏବଂ ଯଥା ସମୟରେ ସେ ଘଟଣାକୁ ପୁନର୍ବାର ଆଉ ଥରେ ନିଶ୍ଚିତ ଭାବରେ ଆମ ସରକାର ଆସିଲା ପରେ ଇନକ୍ୱାରି ହେବ ଏବଂ ଯେଉଁମାନେ ବି ସମ୍ପୃକ୍ତ ଅଛନ୍ତି ତାଙ୍କୁ ଛଡ଼ାଯିବ ନାହିଁ। ସେ ଦୋଷୀମାନଙ୍କୁ ଖୋଜି ଆଣିକରି ତାଙ୍କୁ ଜେଲ୍ ଭିତରେ ପୁରାଯିବ, ତାଙ୍କୁ ଦଣ୍ଡ ବିଧାନ ତାଙ୍କ ପାଇଁ ମଧ୍ୟ କରାଯିବ।
ପୋଲିସ ସ୍ମିତାରାଣୀଙ୍କ ମୃତଦେହ ଜବତ କରିବା ପରେ ତଦନ୍ତ ଆରମ୍ଭ କରିଥିଲା। ଏଠାରୁ ବିଭିନ୍ନ ଆପତ୍ତିଜନକ ଜିନିଷ ସହ ମଦ ବୋତଲ ମଧ୍ୟ ଜବତ ହୋଇଥିଲା। ପରେ ସ୍ମିତାରାଣୀଙ୍କ ମୃତ୍ୟୁକୁ ନେଇ ଜଳିଥିଲା ପୁରା ରାଜ୍ୟ। ସେତେବେଳେ ବିରୋଧୀ ଆସନରେ ଥିବା ବିଜେପି ଏହାକୁ ନେଇ ରାଜରାସ୍ତାକୁ ଓହ୍ଲାଇଥିଲା। କଂଗ୍ରେସ ମଧ୍ୟ ବିଜେଡି ସରକାରକୁ ଘେରିଥିଲା। କିନ୍ତୁ ପୀଡ଼ିତାଙ୍କ ପରିବାରକୁ ନ୍ୟାୟ ଦେବା ବଦଳରେ ଏହି କଥାକୁ ଚପାଇ ଦେଇଥିଲେ ବିଜେଡି ସରକାର। ଏବେ କିନ୍ତୁ ରାଜ୍ୟରେ ବିଜେପି ସରକାର କରିଛି। ମୁଖ୍ୟମନ୍ତ୍ରୀ ପୁଣି ଥରେ ଏହି ମାମଲାର ସଠିକ୍ ତଦନ୍ତ କରିବା ସହ ପରିବାରକୁ ନ୍ୟାୟ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। Bureau report, OTV.